ବସିଗଲେ, ଜଣ ଜଣ କରି ସମସ୍ତଙ୍କୁ ପଚାରୁଛନ୍ତି, 7 ଦିନ ଭିତରେ ମରିବାକୁ ଯାଉଥିବା ଜୀବର କର୍ତ୍ତବ୍ୟ କଣ? କେହି ତ ଆଉ କିଛି କହିପାରିଲେନି। ଶୁକଦେବ ଗୋସ୍ୱାମୀ ଆସିକି ପହଞ୍ଚିଲେ, ଗୋଡ଼ ତଳେ ପଡ଼ିଗଲେ, ହଁ, ପାଦ ତଳେ ପଡ଼ିଗଲେ ଶୁକଦେବ ଗୋସ୍ୱାମୀଙ୍କର। ପବିତ୍ର ଗଙ୍ଗା ନଦୀ ତୀରେ ଶୁକ ଚରଣ ଧରି କରେ। ବୋଲେ ପବିତ୍ର ଗଙ୍ଗା ନଦୀ କୂଳରେ ସାଧୁ ସଙ୍ଗମ ଗଙ୍ଗା ତୀରେ ବାବାଜୀ ମାନେ ବହୁତ ଅଛନ୍ତି। ବାବାଜୀ ବ୍ରାହ୍ମଣ ମାନେ ପଳେଇ ଆସିଛନ୍ତି ସମସ୍ତେ, ରାଜ୍ୟର ପ୍ରଜାମାନେ ବି ପଳେଇ ଆସିଛନ୍ତି ଶେଷ ଦର୍ଶନ କରିବେ ପରିକି ତାଙ୍କର। ଏଭଳିଆ ନ୍ୟାୟବନ୍ତ ପୁଣ୍ୟବନ୍ତ ପ୍ରଜାବତ୍ସଳ ରାଜାଙ୍କର ଦେହାନ୍ତରେ ସମସ୍ତେ ଦୁଃଖିତ ପ୍ରାୟ। ଶୁକଦେବ ଗୋସ୍ୱାମୀ ପଳେଇ ଆସିଲେ, ପାଦକୁ ଧରି ପକେଇଲେ, କହିଲେ ମହାରାଜ କୃପା କରି କହିବା ହୁଅନ୍ତୁ, ମରଣମୁଖୀ ଜୀବର କର୍ତ୍ତବ୍ୟ କଣ? ସମ୍ପୂର୍ଣ୍ଣ ଭାଗବତର ସାରାଂଶକୁ ଗୋଟିଏ ଶ୍ଲୋକରେ କହିଦେଲେ ଶୁକଦେବ ଗୋସ୍ୱାମୀ। ଗୋଟିଏ ଶ୍ଲୋକରେ କହିଦେଇକିରି ପଳେଇବା ପାଇଁ ବସିଥିଲେ। କଣ? ତସ୍ମାତ୍ ସର୍ବତ୍ମ ନାରାୟଣ ହରି ସର୍ବତ୍ର ସର୍ବଥା ଶ୍ରୋତବ୍ୟ କୀର୍ତ୍ତିତବ୍ୟ ସ୍ମର୍ତବ୍ୟ ଭଗବାନ ରାମ। ବୋଲେ ହେ ରାଜା, ତସ୍ମାତ୍ ସର୍ବତ୍ମନା ରାଜନ ହରି ସର୍ବତ୍ର ସର୍ବଥା। ଭଗବାନ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ସମୟରେ ଅଛନ୍ତି, ଆକୁ ତମେ ଅନୁଭବ କର। ବେଦାନ୍ତ କହିଲେ ସର୍ବ ଖଲ୍ୱିଦ ବ୍ରହ୍ମ, ସର୍ବତ୍ର ବ୍ରହ୍ମର ବିସ୍ତାର। ଭାଗବତ ଗୀତା କହିଲେ ଈଶ୍ୱର ସର୍ବଭୂତାନାಂ। ଭାଗବତ କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟେ ନରହରି ବସନ୍ତି ଆତ୍ମା ରୂପ ନାଇଁ। ଆଉ ଆପଣଙ୍କର ରାମାୟଣ କଣ କହିଲେ? ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି। ଚୈତନ୍ୟ ଚରିତାମୃତରେ କହିଲେ ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ଜହା ଜହା ନେତ୍ର ପଡ଼େ ତହା କୃଷ୍ଣ ସ୍ଫୂର୍ତ୍ତି। ଆଉ ଓଡ଼ିଆରେ ଆମର ଠାକୁର ଅଭିରାମ ପରମହଂସ ତ ପୁରା ଖୋଲି ଦେଇଛନ୍ତି କଥାକୁ। ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର ବାସ।
ନନ୍ଦ ନନ୍ଦନ କାଳିଆରେ ତୋର ଘଟେ ଘଟେ
ଆଉ ଥରେ। ନନ୍ଦ ନନ୍ଦନ
ଘଟେ ଘଟେ
ହଟ ହଟ କରିବାର ଗୁଣ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ଆଉ ସେଇ ଭଗବାନଙ୍କ କଥାକୁ ତମେ ଶ୍ରବଣ କର। ଶ୍ରୋତବ୍ୟ, ଶୁଣ, ତମେ ବାରମ୍ବାର ଶୁଣ। କୀର୍ତ୍ତିତବ୍ୟ, କୀର୍ତ୍ତନ କର ଭଗବାନଙ୍କ ନାମକୁ ବାରମ୍ବାର ବାରମ୍ବାର ବାରମ୍ବାର। ସ୍ମର୍ତ୍ତବ୍ୟ ଭଗବାନ ନୃଣା, ଭଗବାନଙ୍କୁ ବାରମ୍ବାର ବାରମ୍ବାର ତମେ ମନେ ପକାଅ, ବାରମ୍ବାର ମନେ ପକାଅ। ତମେ ଯେମିତି ଭଗବାନଙ୍କୁ ମନେ ପକେଇବ, ଭଗବାନ ତମକୁ ବି ସେମିତି ମନେ ପକେଇବେ। ନାଇଁ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ। ମୁଁ ଆପଣଙ୍କୁ ମନେ ପକେଇଲେ ଆପଣ ମତେ ମନେ ପକେଇବେ। ମୋ ମନ ଯେବେ ତୋ ଠାରେ ଥିବ, ତୋ ମନ ମୋ ଠାରେ ଥିବ ଗୋ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବ ଗୋ। ଦେବର୍ଷି ନାରଦ ଥରେ ପଚାରିଲେ ଭଗବାନ, କହିଲେ ପ୍ରଭୁ, ହଁ, ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ନା, ଯାହା ଯୋଉଠି ଅଘଟଣ ହଉଥିବ ସେଇମାନେ ମୋର ଶ୍ରେଷ୍ଠ ଭକ୍ତ। ଅଘଟଣ ଯାହା ଘଟଣା ନୁହେଁ ତାହା ହଉଛି ଅଘଟଣ। ଯା ଦେବର୍ଷି ନାରଦ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ କରି ଚାଲିଲେ। ଆଉ ଯାଉ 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 ନାରାୟଣ ନାରାୟଣ କହୁ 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 ଯାଇକି ପହଞ୍ଚିଗଲେ ଯମୁନା ନଦୀ କୂଳରେ। ଦେଖିଲେ କେତେ ଜଣ ମା ଏକାଠି ବସିଛନ୍ତି, ଗରାଟି ମାନ ମାଠିଆଟି ମାନ ମୁହଁ ଆଗରେ ଅଛି, କାନ୍ଦୁଛନ୍ତି। ବାବାଜୀ ପଚାରିଲେ, କହିଲେ ମା ମାନେ ତମେ କିଏ? ନା ଆମେ ଏଇ ବ୍ରଜବାସୀ। କାନ୍ଦୁଛ? କହିଲେ ଆମ ପ୍ରିୟତମ ଆମକୁ ଛାଡ଼ିକି ପଳେଇଛନ୍ତି, ତାଙ୍କ ବିରହରେ ଆମେ କାନ୍ଦୁଛୁ। ମାଠିଆ ଆଗରେ ରଖିଛ କଣ୍ଟେଷ୍ଟରେ କାନ୍ଦୁଛୁ? କହିଲେ କଣ୍ଟେଷ୍ଟରେ କାନ୍ଦୁଛୁ। ଆମ ପ୍ରଭୁଙ୍କ ପାଇଁ କିଏ କେତେ ମାଠିଆ କାନ୍ଦିପାରେ ମାପିକି କାନ୍ଦୁଛୁ। ହଁ, କହିଲେ ଆରେ ଏଇଟା ତ ଘଟଣା ନୁହେଁ, ଏଇଟା ତ ଅଘଟଣ। ତାମାନେ ଏଇମାନେ କଣ ପ୍ରଭୁଙ୍କର ପ୍ରିୟ? କହିଲେ ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ପାର ହେଇଗଲେ, ଯମୁନା ନଦୀ ପାର ହେଇଗଲେ। ଦେଖିଲେ ମା ମାନେ ସବୁ ମୁଣ୍ଡରେ ମୁଣ୍ଡେଇକିରି ବୁଲୁଛନ୍ତି। କଣ କହୁଛନ୍ତି? ଲୀଳାଶୁକ ବିଲ୍ୱମଙ୍ଗଳ ନାଟକ ନାଁ ହଉଛି କୃଷ୍ଣ କର୍ଣ୍ଣାମୃତ ନାଟକ। ଗୋଟିଏ ଶ୍ଲୋକ ଲେଖିଲେ, ବିକ୍ରେତୁ କାମ ଖିଲ ଗୋପ କନ୍ୟା ମୁରାରୀ ପାଦାରପିତ ଚିତ୍ତ ବୃତ୍ତି ତଦ୍ୟାଦି ତଗମୋହ ବସାଦ ଭୋଜନ ଗୋବିନ୍ଦ ଦାମୋଦର ମାଧବେତି ଗୋବିନ୍ଦ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆଉ ଥରେ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କହିଲେ କାନ୍ଦୁଛନ୍ତି ମା ମାନେ ସବୁ ମୁଣ୍ଡରେ ମୁଣ୍ଡେଇଛନ୍ତି ଆଉ କହୁଛନ୍ତି ଗୋବିନ୍ଦ ନବ ଗୋବିନ୍ଦ, ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। କାହିଁକି ଡାକୁଛନ୍ତି? ନା ଭଗବାନଙ୍କ ପାଦରେ ତାଙ୍କ ଚିତ୍ତବୃତ୍ତି ଏମିତି ବନ୍ଧା ହେଇଯାଇଛି। ଦହି ନବ ଦହି ଡାକି ପାରୁନାହାନ୍ତି। ବାବାଜୀ ପଚାରିଲେ, କହିଲେ ଏ ମା ରହ, କଣ ମୁଣ୍ଡରେ ମୁଣ୍ଡେଇଛୁ? ନା ଦହି। କଣ ଆଣିଛୁ? ନା ଲହୁଣୀ ଆଣିଛି, ଛେନା ଆଣିଛି, ଘିଅ ଆଣିଛି। କହିଲେ କିରେ ଦହି ନବ ଦହି ଡାକୁନ, ଗୋବିନ୍ଦ ନବ ଗୋବିନ୍ଦ କଣ ଡାକୁଛୁ? କହିଲା ବାବାଜୀ ମୋର ଭୁଲ ହେଇଗଲା, ମାତ୍ର ଦି ପାଦେ ଯାଇଛି ଦହି ନବ ଦହି ଡାକିକିରି ପୁଣି ବଦଳିଗଲା। ହେ କୃଷ୍ଣ ହେ ଯାଦବ ହେ ସଖେତି ଗୋବିନ୍ଦ ଦାମୋଦର ମାଧବେତି। ପୁଣି ଡାକୁଛି ଗୋବିନ୍ଦ ନବ ଗୋବିନ୍ଦ, ବା ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। ବାବାଜୀ କହିଲେ ଏଇଟା ଘଟଣା ନୁହଁରେ, ଏଇଟା ଗୋଟେ ଅଘଟଣ। ତେଣୁ ଦିଟା ଘଟଣରୁ ଜାଣିଲେ ଏ ନାରୀ କିଏ? ନା ମାନେ ହଉଛନ୍ତି ବ୍ରଜାଙ୍ଗନା।
ଗୋପୀମାନେ, ଦେବର୍ଷି ନାରଦ ଜାଣିଲେ ଯେ ଗୋପୀମାନେ ହଉଛନ୍ତି ଭଗବାନଙ୍କର ଅତି ପ୍ରିୟ, କାରଣ ପ୍ରତି ମୁହୂର୍ତ୍ତରେ ସେମାନେ ଭଗବାନଙ୍କୁ ମନେ ପକଉଥିଲେ। ଗୋଦହନେ ବହନନେ ମଥାନୁ ପ୍ରଲେପେ, ଗୋଦହନ କରୁଥିଲେ ଭଗବାନଙ୍କ ନାମ ନେଇକିରି, କେଶ ବିନ୍ୟାସ କରୁଥିଲେ ଭଗବାନଙ୍କ ନାମ ନେଇକିରି, ଦଧି ମନ୍ଥନ କରୁଥିଲେ ଭଗବାନଙ୍କ ନାମ ନେଇକିରି, ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସେବା କରୁଥିଲେ ପ୍ରଭୁଙ୍କର ନାମ ନେଇକିରି। ପ୍ରତି ମୁହୂର୍ତ୍ତରେ ଯିଏ ସ୍ମରଣ କରେ ସେ ହଉଛି ଭଗବାନଙ୍କର ଅତି ପ୍ରିୟ। ଶୁକଦେବ ଗୋସ୍ୱାମୀ କଥାକୁ ଆରମ୍ଭ କରିଛନ୍ତି ଏଇଠି, ପ୍ରଥମ ଅଧ୍ୟାୟ ପ୍ରଥମ ସ୍କନ୍ଦ ସରିଛନ୍ତି।